ସମ୍ବଲପୁର ଜିଲ୍ଲା ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ରେଙ୍ଗାଲୀ ଷ୍ଟେଟ ବ୍ୟାଙ୍କ ଶାଖାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ଦାବି କରାଯାଇଛି। ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଏକ ପ୍ରତିନିଧି ଦଳ ରେଙ୍ଗାଲୀ ଷ୍ଟେଟ ବ୍ୟାଙ୍କକୁ ଯାଇ ସେଠାରେ ରେଙ୍ଗାଲୀ ଷ୍ଟେଟ ବ୍ୟାଙ୍କର ଶାଖା ପରିଚାଳକଙ୍କ ମାଧ୍ୟମରେ ସମ୍ବଲପୁର ଷ୍ଟେଟ ବ୍ୟାଙ୍କ ଆଞ୍ଚଳିକ ପରିଚାଳକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ରେଙ୍ଗାଲୀର ଷ୍ଟେଟ ବ୍ୟାଙ୍କ ଶାଖା ଉପରେ ଆଖପାଖ ଅଞ୍ଚଳର ବହୁ ଲୋକ ନିର୍ଭର କରିଥାନ୍ତି। ଏଥିସହ ବହୁ ବରିଷ୍ଠ ନାଗରିକ ପେନ୍ସନ୍ ସହ ଅନ୍ୟାନ୍ୟ ବ୍ୟାଙ୍କ କାର୍ଯ୍ୟ ପାଇଁ ଏଠାକୁ ଆସିଥାନ୍ତି। ଅପରପକ୍ଷେ ରେଙ୍ଗାଲୀ ଷ୍ଟେଟ ବ୍ୟାଙ୍କଟି ଉପର ମହଲା କୋଠାରେ ଥିବାରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଯିବାରେ ସମସ୍ୟା ହୋଇଥାଏ। ଏଥିସହ ବହୁ ଦିବ୍ୟାଙ୍ଗ ମଧ୍ୟ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଣୁ ରେଙ୍ଗାଲୀଠାରେ ଥିବା ଏସ୍ବିଆଇର ଶାଖାରେ ବରିଷ୍ଠ ନାଗରିକମାନଙ୍କ ସହ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଦାବିପତ୍ର ମାଧ୍ୟମରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦର ସଭାପତି ବସନ୍ତ କୁମାର ନାୟକ, ସମ୍ପାଦକ ଅନ୍ତର୍ଯାମୀ ପାଣି, ବରିଷ୍ଠ ସଭ୍ୟ ଦୁର୍ଯୋଧନ ଗଡିଆଙ୍କ ସମେତ ବହୁ ବରିଷ୍ଠ ନାଗରିକ ପରିଷଦର ସଭ୍ୟମାନେ ଉପସ୍ଥିତ ରହିଥିଲେ।
ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଆଜି ଆମେ ସମ୍ବଲପୁର ରିଜନାଲ ମ୍ୟାନେଜର ଷ୍ଟେଟ୍ ବ୍ୟାଙ୍କ of ଇଣ୍ଡିଆର ପାଖକୁ ଗୋଟେ ଦାବିପତ୍ର ଦେଲୁ, ଯେନ୍ଟାକି ରେଙ୍ଗାଲୀ ଷ୍ଟେଟ୍ ବ୍ୟାଙ୍କରେ ବହୁତ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକମାନେ, ଅସମର୍ଥ ଅକ୍ଷମ ଲୋକମାନେ ଯାଇକିରି କାଉଣ୍ଟରରେ ଦୀର୍ଘ ସମୟ ଧରିକିରି ଠିଆ ହେଇକିରି ତାଙ୍କର ଦେନ ନେନ କରବାରେ ବହୁତ ଅସୁବିଧା ପଡ଼ୁଥିଲେ ଏବଂ କଷ୍ଟ ବି ତାଙ୍କୁ ହେଉଥିଲା। ତାର ଉପଶମ କରବାର୍ ଲାଗି ଆମେ ଆଜି ବ୍ରାଞ୍ଚ ମ୍ୟାନେଜରଙ୍କୁ ଏବଂ ରିଜନାଲ ମ୍ୟାନେଜରଙ୍କୁ ଦୁଇ ଜଣଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ତୁରନ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା କରାଯିବା ପାଇଁ ଦାବି କଲୁ। ଆଉ ତାପରେ ଯେନ୍ମାନେ ଅସମର୍ଥ ଲୋକମାନେ ଅଛନ୍, ବୁଢ଼ା ବୁଢ଼ୀ ଯେଉଁମାନେ, ତାଙ୍କ ପାଇଁ ତଳ ମହଲ, ତଳ ସ୍ତରରେ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରିବା ପାଇଁ ଆମେ ଆଜି ମଧ୍ୟ ତାଙ୍କ ଦାବି ରଖୁଛୁ ଆଉ ତୁରନ୍ତ ପୂରଣ କରାଯିବା ବୋଲି ପ୍ରତିଶ୍ରୁତି ଆମକୁ ବ୍ରାଞ୍ଚ ମ୍ୟାନେଜର ମଧ୍ୟ ଦେଇଛନ୍ତି।
ବହୁତ ହଇରାଣ ହେଉଥିଲେ। ତାଙ୍କର ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ନାଇଁ ଥାଇ, ସିଡ଼ି ଦ୍ୱାରା ଚଢ଼ିଯିବା ଲାଗି ବି ହଇରାଣ ହରକତ। ତେଣୁ ସେସବୁ ନାଗରିକମାନଙ୍କର ଦୃଷ୍ଟି, ସେସବୁ ଦୃଷ୍ଟିକୁ, ଅସୁବିଧା ଦୃଷ୍ଟିକୁ ନେଇକରି ଆଜି ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦ ଗୋଟେ ଦରଖାସ୍ତ ରେଙ୍ଗାଲୀ ରିଜନାଲ ମ୍ୟାନେଜରକୁ ଦିଆଯାଇଛି ଯେ ଗୋଟେ ସ୍ୱତନ୍ତ୍ର ବରିଷ୍ଠ ନାଗରିକମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବା ପାଇଁ।